ତାଙ୍କର ଭାଗ୍ୟକେ ସେମାନେ ଟେକି ଦିଆଯାଇଛି ଏବଂ ଯେନ୍ଟାକି ଭାଇ କହୁଥିଲେ, ଗଲା 30 ତାରିଖ ଦିନ ଯେନ୍ ଡିସିଜନ ହେଇଛି, ତାର ପ୍ରୋସିଡିଂ ନେଇ ବାହାରବା।
ପ୍ରତି ବର୍ଷ ଏନ୍ତା କଲେ ଚାଷୀର ବୁଆ ମାଟି ହଉଛି।
ତ ବର୍ତ୍ତମାନ କେନ୍ଦ୍ର ସରକାରର ମୁଖ୍ୟ ଭୂମିକା ଅଛି ଇନ୍ସୁରାନ୍ସ ବାକି ଯାହା ରହିଛି ପାଇବାରେ। ତ କ୍ଲେମ୍ କାଣା ଯେ ନେଇ ଜାଣିପାରବା, କମ୍ପାନୀ ରାଜ ଚଲୁଛେ, ସେ ଯୋଜନାକେ ପ୍ରତ୍ୟାହାର କରାଯିବ, ଏଇଟା ଆମର ଗୋଟେ ମୁଖ୍ୟ ଦାବି ବର୍ତ୍ତମାନ। ଏବଂ ରାଜ୍ୟ ସରକାର ଗୋଟେ ନୂଆ ସ୍କିମ୍ କରୁନ୍, ପ୍ରତ୍ୟାହାର କରୁନ୍।
ନହେଲେ ଆଇନରେ ସଂଶୋଧନ କରାଯିବ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏଇଟା ବିଲକୁଲ ଚାଷୀମାନଙ୍କର ଭାଗ୍ୟକେ କମ୍ପାନୀ ହାତେ ଟେକି ଦିଆଯାଇଛି।
ଜିଲ୍ଲା କୃଷକ ମହାସଂଘର ସମ୍ପାଦକ। ଗତ 4 ମାସ ହେଲା ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ସେ ତାର ଆନ୍ଦୋଳନ ଜାରି ରଖିଛେ। ମରୁଡ଼ି, ଭୟାବହ ମରୁଡ଼ି ପଡ଼ବାର ସତ୍ତ୍ୱେ ବି ଯଦି ରାଜ୍ୟ ସରକାର ଯଦି ସେଟା ଗୋଟେ ଘୋଷଣା କରିଥିତା, ମରୁଡ଼ି ସହାୟକ ପ୍ୟାକେଜଟେ ଦେଇଥିତା, ତ ଆଜି ଇନ୍ସୁରାନ୍ସ କମ୍ପାନୀ ବାଧ୍ୟ ହେଇକିରି ଆମକୁ ସେ ତାର ବୀମା ରାଶିଟା ପକାବାର ଲାଗି ବାଧ୍ୟ ହେଇଥିତା। କେନ୍ଦ୍ର ସରକାର କାଣା କରିଛେ? ବର୍ତ୍ତମାନ ସେ ବୀମା କମ୍ପାନୀ ଗୋଟେ ପ୍ରାଇଭେଟ କମ୍ପାନୀକେ ସେ ହାତେ ଟେକି ଦେଇଛେ। ଆଉ ସେ ଯାହା ଲାଭଖୋର ମନୋବୃତ୍ତି ତ ଜାଣିଛନ୍ ଆପଣମାନେ ଯେ ସବୁବେଳେ ଏମାନଙ୍କର ଗୋଟେ ଲାଭଖୋର ମନୋବୃତ୍ତି ରଖ୍ସି। ଆଉ ସେଥିର୍ଲାଗି ସେ ଚାଷୀ ମରିଯାଉ, ହଜିଯାଉ, ଯାହା ବି ହେଇଯାଉ, ମତଲବ ନାଇନ, ତାଙ୍କର ପଇସା ଦରକାର, ତାଙ୍କୁ ଟଙ୍କା ଦରକାର। ତ ସେଥିର୍ଲାଗି ସେମାନେ ଏ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟାକେ ବି ଖେଲ ଖେଲେ। ନିଶ୍ଚିତ ଭାବେ ବର୍ତ୍ତମାନ ସରକାରର କଣ୍ଟ୍ରୋଲରେ ଅଛେ ନାମକୁ ମାତ୍ର। ଆମେ ଜାଣିଥିଲୁ ଯେ ମ୍ୟାକ୍ସିମମ୍ ଚାଷୀ ଜାଣିଥିଲେ ଏଇଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ହେଉଛି ଗୋଟେ କେନ୍ଦ୍ର ସରକାରର ଗୋଟେ ଯୋଜନା ହେ, ସେଥିରେ ଚାଷୀ ଫଳପ୍ରଦ ହେବା, ସୁଖ ପାଇବା। କିନ୍ତୁ ଦେଖବାର୍କେ ଗଲେ ଆମେ ଯେତେବେଳେ ଭିତରକେ ଢୁକଲୁ, ଜାନବାର୍କେ ପାଇଲୁ ସେ ଗୋଟେ କମ୍ପାନୀ ହାତେ ଟେକି ଦେଇଛେ। ସେ କମ୍ପାନୀ ଏଛେନକା କେନ୍ଦ୍ର ସରକାର ସାଙ୍ଗେ ସେ ଅନୁବନ୍ଧିତ ବୋଲିକିରି ସେ ଆମେ ଖବର ପାଇଲୁ। ତ ସେଥିର୍ଲାଗି ସେ କମ୍ପାନୀ ତାର ତ ଲାଭଖୋର ମନୋବୃତ୍ତି ରଖବା ହିଁ ରଖବା, ନିଶ୍ଚିତ ଭାବେ ରଖବା। ସେଥିର୍ ସାଙ୍ଗେ କେନ୍ଦ୍ର ସରକାର ତାହାକେ ତାଲ ଦେଇକିରି ଚାଲିଛେ ଏବଂ ଚାଷୀକେ ଶୋଷଣ କରବାରେ ମାତିଛେ।
ଫେର୍ ଲୋକ ହେବା କାଣା?
ନିଶ୍ଚିତ ଭାବେ ବର୍ତ୍ତମାନ ଆମେ 14 ତାରିଖ ଗୋଟେ ରେଲ ରୋକ ରଖିଛୁ, ସେଟା ଆମର ଡୁ ଅର୍ ଡାଏ ହିସାବରେ ଆମେ ସେ ଆନ୍ଦୋଳନଟାକେ ନେମୁ। କିନ୍ତୁ ଗୋଟେ ଜିନିଷ ମୁଇଁ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଜଣେଇ ଦଉଛେ ଯେ ଆମର ଆନ୍ଦୋଳନଟା ଗୋଟେ ଗଣତାନ୍ତ୍ରିକ ମାଧ୍ୟମରେ ହିଁ ହେବା, ଡୁ ଅର୍ ଡାଏ ପୋଜିସନରେ। କିନ୍ତୁ ସେ ଜିନିଷଟା ଅନ୍ୟ ଅର୍ଥରେ ନିଆ ନେଇଯାଉ ଏବଂ ସମସ୍ତ ଆମର ଯେନ୍ ଜନପ୍ରତିନିଧି ଅଛନ୍, ସବୁ ମାନେ ପାର୍ଟିର ଜନପ୍ରତିନିଧିମାନଙ୍କୁ ମୁଁ ଅପିଲ କରମି, MLA, MP, ଯେ ବର୍ତ୍ତମାନ ଚାଷୀମାନଙ୍କର ଯେନ୍ ଅସୁବିଧାଟା ହେଇଛେ, ସେନ ତାଙ୍କର ସହଯୋଗଟା ରହୁ, ନିଜର ଉପସ୍ଥିତି ଜାହିର କରିକିରି ସହଯୋଗଟା ରହୁ, ଏଇଟା ମୁଇଁ ଅପିଲ କରେ।
ନିଜେ ଉପସ୍ଥିତ। ଆମେ ସାମ୍ବାଦିକ ସମ୍ମିଳନୀ କରବାର ଉଦ୍ଦେଶ୍ୟ ହଉଛି ଯେ ଆପଣମାନେ ଜାଣିଛନ୍ ଯେ ଗଲା 2021ରେ ଭୟାବହ ମରୁଡ଼ି ପଡ଼ିଥିଲା। ଗଲା ଅକ୍ଟୋବରରୁ ମରୁଡ଼ି ଘୋଷଣା କରବାର ଲାଗି ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେଇଥିଲା। ମରୁଡ଼ି ଘୋଷଣା ନାଇଁ ହେଲା, ଏଷ୍ଟିମେଟରେ ନାଇଁ ହେଲା। ତାପରେ ମରୁଡ଼ି ପଡ଼ିଲା, ହଜାର ହଜାର ଚାଷୀ ଇନ୍ସୁରାନ୍ସ କରିଥିଲେ ଏବଂ ଗଲା ଜୁନରୁ ଆମେ ଲଗାତାର 4 ମାସ ହେଲାନ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ଏବଂ ଭୁବନେଶ୍ୱର ଆଇସିଏସ୍ ଏଆଇସିଏସ୍ ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀର ଅଫିସକେ ଘେରାଉ କଲୁ। ତାରପରେ ଶେଷକେ ଗଲା ଶାନ୍ତିପଡ଼ା ବୈଠକ, କଲ୍ୟାଣ ମଣ୍ଡପ ବୈଠକର ନିଷ୍ପତ୍ତି ଅନୁସାରେ 26 ତାରିଖ ଦିନ ବଲାଙ୍ଗୀର ଜିଲ୍ଲାରେ ଗୋଟେ ଐତିହାସିକ ରେଲ ରୋକ ହେଲା ଟିଟିଲାଗଡ଼, ବଲାଙ୍ଗୀର ଏବଂ ଲାଠୋର ଠାରେ ଏବଂ ହଜାର ହଜାର ଚାଷୀ ଶାନ୍ତି ଶୃଙ୍ଖଳାର ସହିତ ଜିଲ୍ଲା ପ୍ରଶାସନକେ ସହଯୋଗ କରିକିରି ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆନ୍ଦୋଳନ କଲୁ ଏବଂ ଜିଲ୍ଲା ପ୍ରଶାସନ ଆମକେ ଲିଖିତ ପ୍ରତିଶ୍ରୁତି ଦେଲେ ଯେ 7ରୁ 10 ଦିନ ଭିତରେ ନିଶ୍ଚିତ ଭାବେ ପଡ଼ିଯିବା ଏବଂ ଲିଗାଲ ଆକ୍ସନ ନେମୁ, ଅନ୍ୟାନ୍ୟ ସମାଧାନ ବି କରମୁ। କିନ୍ତୁ ଆଜ 10 ଦିନ ବିତିଗଲା, କୌଣସି ପ୍ରକାର ଆମେ 100% ସୁଫଳ ନେଇ ପାଇଲୁ, ଆମର ଇନ୍ସୁରାନ୍ସ ପଇସା ନେଇ ପଡ଼ିଲା। ତାର ଲାଗି ଆମେ ଆଜି ଫିର ଆମେ ସାମ୍ବାଦିକ ସମ୍ମିଳନ କଲୁ ଯେ ବିଲକୁଲ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରାଯାଇଛି କେନ୍ଦ୍ର, ବର୍ତ୍ତମାନ ଦେଖୁନ୍ ଯେ ଘରୁ ଯଦି ତୃଣମୂଳ ସ୍ତରରୁ ଲୋକ ଗାଁରୁ ଯଦି ରେଲ ରୋକ କେ ଚାଷୀ ଯଦି ପହଞ୍ଚିଲା, କି ଭଳିଆ ଯୋଜନା ଏ? ତ ଆମେ ବିରୋଧ କରୁଛୁ ଏଇ ପ୍ରଧାନମନ୍ତ୍ରୀ ଫସଲ ଯୋଜନା କି ଏଇଟା ପ୍ରତ୍ୟାହାର କରୁନ୍ କିମ୍ବା ସଂଶୋଧନ କରୁନ୍, ଚାଷୀମାନଙ୍କର ମତାମତ ନେଇ କରୁନ୍ ଏବଂ ଯାର ଦ୍ୱାରା ଆମକେ ହଇରାଣ ପଡୁଛେ, ବରଷ ବରଷ ଆମକେ ପଇସା ଭରିକି ହକ୍ କି ଆମର ହକ୍ କେ ଛଡ଼େଇ ନିଆଯାଉଛେ ଏବଂ ବରଷ ବରଷ ପଇସା ଭରିକି ଆମେ ଇନ୍ସୁରାନ୍ସ ପଇସା ନେଇ ପାରବାର ଏବଂ ଲାଷ୍ଟକେ ଫେର ଆମେ ଏଇଟା ଗୋଟେ ରେଲ ରୋକରୁ ଆଉ ଗୋଟେ ରେଲ କରବାର ଲୋକକୁ ଗଲା ଆସବାର 14 ତାରିଖ ଦିନେ ଟିଟିଲାଗଡ଼ କରବାର ଲାଗି ନିଷ୍ପତ୍ତି ନେଇଛୁ।